ଓଡ଼ିଶାରେ ସକ୍ରିୟ ରହିଛି ଲଘୁଚାପ। ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ଲଘୁଚାପ ପ୍ରଭାବରେ ସକାଳ 4ଟାରୁ ଉପକୂଳ ଓଡ଼ିଶାରେ ଲାଗି ରହିଛି ବର୍ଷା। ସକ୍ରିୟ ଲଘୁଚାପ ପ୍ରଭାବରେ ଟ୍ୱିନ୍ ସିଟିରେ ବର୍ଷା ଲାଗି ରହିଛି। ଭୁବନେଶ୍ୱର, କଟକରେ ଆଜି ପାହାନ୍ତିଆରୁ ଲାଗି ରହିଛି ବର୍ଷା। ତଳୁଆ ଅଞ୍ଚଳରେ ସାମୟିକ ଭାବେ ବର୍ଷା ଜଳ ଜମିବା ସମ୍ଭାବନା ରହିଛି। ଅଣ୍ଡରପାସ୍ ରୋଡରେ ବର୍ଷା ଜଳ ଜମିବା ସହ ଯାତାୟାତରେ ସମସ୍ୟା ଉପୁଜିପାରେ ବୋଲି କହିଛି ପାଣିପାଗ କେନ୍ଦ୍ର। ତୀବ୍ର ବର୍ଷା ସମୟରେ ଦୃଶ୍ୟମାନ ଦୂରତା କମୁଥିବାରୁ ନିଜକୁ ଯାତାୟାତରୁ ନିବୃତ୍ତ ରଖିବାକୁ ପରାମର୍ଶ ଦିଆଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିଭଳି ପ୍ରବଳ ବର୍ଷା ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୌସୁମୀ ସାଙ୍ଗକୁ ଲଘୁଚାପ ସକ୍ରିୟ ରହିଛି। ଆହୁରି 3 ଦିନ ଭୀଷଣ ବର୍ଷା ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ମୌସୁମୀ ସହିତ ଲଘୁଚାପ ସକ୍ରିୟ ରହିଛି, ଯାହାର ପ୍ରଭାବରେ ବର୍ଷା ହେଉଛି ଏବଂ ଆଜି କଥା ଯଦି କହିବା ତାହେଲେ ସକାଳ 4ଟା ବେଳୁ ଉଭୟ କଟକ ଏବଂ ଭୁବନେଶ୍ୱରରେ ଜୋରଦାର ବର୍ଷା ହେଉଛି। ଇଏ ବର୍ଷାର ପ୍ରଭାବ ରାଜଧାନୀ ଉପରେ କିଭଳି ଭାବରେ ପଡ଼ିଛି ଚିନ୍ମୟ?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଜାଣିଛେ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରକୋପ ବଢ଼ିବାରେ ଲାଗିଛି ଏବଂ ବର୍ଷା ଦାଉରେ ସାରା ରାଜଧାନୀ ମଧ୍ୟ ଯଦି କହିପାରିବା ବେହାଲ ହୋଇସାରିଛି। କାରଣ ସକାଳୁ ଆମେ ଦେଖୁଛେ ଝିପିରି ଝିପିରି ହୋଇ ବର୍ଷା ରାଜଧାନୀର ସାରା ସ୍ଥାନରେ ଦେଖିବାକୁ ମିଳିଛି ଏବଂ କଟକରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷାର ପ୍ରକୋପ ବଢ଼ିଛି। ଯଦି କହିବା ଗୋଟିଏ ପଟେ ଲଘୁଚାପ କ୍ଷେତ୍ର ରହିଛି ଏବଂ ଆଉ ଗୋଟିଏ ପଟେ ଏ ଲଘୁଚାପ କ୍ଷେତ୍ର ଯେଉଁ ଯେହେତୁ ମୌସୁମୀ ମଧ୍ୟ ରହିଛି ବର୍ତ୍ତମାନ ସୁଦ୍ଧା ଏବଂ ମୌସୁମୀକୁ ଆଉ ଟିକେ ସକ୍ରିୟ କରେଇଛି, ସେଥିପାଇଁ ବର୍ଷାର ପ୍ରକୋପ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ମୁଖ୍ୟତଃ ଯଦି ଖୋର୍ଦ୍ଧା ଜିଲ୍ଲାରେ କହିବା ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷାର ପ୍ରକୋପ ବଢ଼ିଛି। ଭୁବନେଶ୍ୱରର ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଆପଣ ସିଧାସଳଖ ଭାବରେ ବର୍ତ୍ତମାନ ଦେଖୁଥିବେ ଭୁବନେଶ୍ୱର କିଛି ଅଞ୍ଚଳର ଦୃଶ୍ୟ, ଯେଉଁଠିକି ସକାଳୁ ବର୍ଷାର ପରିମାଣ ଯେହେତୁ ବଢ଼ିଛି ତ ନିଶ୍ଚିତ ରୂପରେ ବର୍ଷାରେ ବେହାଲ ହୋଇଛନ୍ତି ସାରା ରାଜଧାନୀବାସୀ। ଏବଂ ଯଦି ଯେଉଁଭଳି ଭାବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ମଧ୍ୟ ସୂଚନା ଦିଆଯାଇଥିଲା, ପାଖାପାଖି କଟକ ଏବଂ ଭୁବନେଶ୍ୱର ଟ୍ୱିନ୍ ସିଟିରେ କିଛି କିଛି ଅଞ୍ଚଳରେ ଯଦି ଆମେ ଦେଖିବା 2ରୁ 3 ସେମି ବା ବର୍ଷା ହେବାର ମଧ୍ୟ ସମ୍ଭାବନା ବା ପୂର୍ବ ଅନୁମାନ କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତା ସହିତ ଯଦି 8:30 ଭିତରେ, ସକାଳ 8:30 ଭିତରେ ଆମେ ଦେଖିବା ପାଖାପାଖି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷାର ପ୍ରକୋପ ବଢ଼ିଛି। ଯଦି ବାଲିଆନ୍ତ କଥା ଆମେ କହିବା 67 ମିଲିମିଟର, ବାଲିପାଟଣା କଥା ଯଦି କହିବା 95.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେଇ ହିସାବରେ ଚିଲିକା କଥା ଯଦି ଆମେ କହିବା 85.0 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଯେଉଁଭଳି ଭାବରେ ବାଣପୁର କଥା ଯଦି କହିବା 59.0 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା ବେଳେ ଭୁବନେଶ୍ୱର ଏୟାରପୋର୍ଟ ଅଞ୍ଚଳରେ କେବଳ 50 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହାର ଅର୍ଥ କି ବର୍ଷାର ପରିମାଣ ବର୍ତ୍ତମାନ ରାଜ୍ୟରେ ବଢ଼ିଛି। ବଡ଼ କଥା ହେଉଛି କି ଯେମିତି ଯେଉଁ ଡେଫିସିଏନ୍ସି ବର୍ଷା ରହିଥିଲା ଜୁଲାଇ ମାସରେ ଆମେ ଦେଖିଥିଲେ, ଜୁନ୍ ମାସରେ ଆମେ ଦେଖିଥିଲେ, ନିଶ୍ଚିତ ରୂପରେ ଗୋଟିଏ ପରେ ଗୋଟେ ଯେହେତୁ ଲଘୁଚାପ ସୃଷ୍ଟି ହେଉଛି, ୟା ପୂର୍ବରୁ ମଧ୍ୟ ଗୋଟେ ଲଘୁଚାପ ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋଟେ ଲଘୁଚାପ ସୃଷ୍ଟି ହୋଇସାରିଛି, ତ ନିଶ୍ଚିତ ରୂପରେ ୟା ପ୍ରଭାବରେ ଯେଉଁ ଡେଫିସିଏନ୍ସି ବର୍ଷା ଥିଲା ତାହାର ପରିମାଣ ମଧ୍ୟ କମିବ। ତା ସହିତ ଚାଷୀ କୂଳ ଯେଉଁମାନେ ଅପେକ୍ଷା କରି ରହିଥିଲେ ଚାଷବାସ ପାଇଁ, ସେମାନଙ୍କ ପାଇଁ ଗୋଟେ ଭଲ ସମୟ ବା ଯଦି କହିପାରିବା ବର୍ଷାର ପ୍ରକୋପ ବଢ଼ିବା ହେତୁ ଚାଷ କାମ ମଧ୍ୟ ଆଗକୁ ଆଗେଇବ। ତେବେ ବଡ଼ କଥା ହେଉଛି ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁ ତଳିଆ ଜିଲ୍ଲାର ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ସେଠି ନଦୀର ପାଣି ମଧ୍ୟ ବଢ଼ିବ ଏବଂ ସେଠି ମଧ୍ୟ ବନ୍ୟାର ପରିସ୍ଥିତି ଉପୁଜି ଯାଇପାରେ। ତ ସେଥିପାଇଁ ତା ପୂର୍ବରୁ ମଧ୍ୟ ସତର୍କ ଏବଂ ହେବାର ସମ୍ଭାବନା ରହିଛି। ୟା ଭିତରେ ଆମେ ଦେଖିଛେ ବିଭିନ୍ନ ଜିଲ୍ଲା କଥା କହିବା ପାଖାପାଖି ଆଞ୍ଚଳିକ
ଯେଉଁ ତଳିଆ ଅଞ୍ଚଳ ରହିଛି ସେଠାରେ ବର୍ତ୍ତମାନ ପାଣି ପଶିବାର ଆଶଙ୍କା ସୃଷ୍ଟି ହୋଇଛି ଏବଂ ଯେହେତୁ ଲଗାତାର ବର୍ଷା ଜାରି ରହିଛି ରାଜଧାନୀର ଅନେକ ଅଞ୍ଚଳରେ ହାଲ ବର୍ତ୍ତମାନ ବେହାଲ ହୋଇଛି। ଲୋକମାନେ ବର୍ତ୍ତମାନ ଆଶଙ୍କାରେ ଅଛନ୍ତି କିଭଳି ଭାବରେ ଯାତାୟାତ କରିବେ, କାରଣ ଏ ବର୍ଷା ଲଗାତାର ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ। କଟକରେ କିଭଳି ରହିଛି ହାଲ, କାରଣ କଟକରେ ମଧ୍ୟ ଆଜି ସକାଳ 4ଟା ବେଳୁ ବର୍ଷା ଜାରି ରହିଛି। ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ବିଭୁ, କଟକ କଥା ଯଦି କହିବା, ଏମିତିରେ ବି ଅଳ୍ପ ବର୍ଷାରେ କଟକର ହାଲ ବେହାଲ ହୋଇଯାଏ। ଆଜି ସକାଳ 4ଟା ବେଳୁ ଲଗାତାର ବର୍ଷା ଜାରି ରହିଛି, କିଭଳି ରହିଛି କଟକର ହାଲ?
ଏଲିନା, ଆପଣ ଯେମିତି କହୁଥିଲେ ଯେ ଅଳ୍ପ ବର୍ଷା ହେଲେ ବି କଟକର ଅବସ୍ଥା ଟିକେ ଖରାପ ହେଇଯାଏ, କିନ୍ତୁ ଆଜି ସକାଳୁ ପ୍ରବଳ ବର୍ଷା ଲାଗି ରହିଛି। ଲଗାଣ ବର୍ଷାରେ କଟକର ଅବସ୍ଥା ବେହାଲ କହିଲେ ଅତ୍ୟୁକ୍ତି ହେବନି। ରାସ୍ତାରେ ପାଣି ଜମିଛି। ସକାଳୁ ପିଲାମାନେ ଯଦି କହିବେ, ଯଦି ଅଫିସ୍ ଯିବା, ସ୍କୁଲ ଯିବା କଥା କହିବେ, ପିଲାମାନେ ବି ହଇରାଣ ହେଉଛନ୍ତି ସ୍କୁଲ ଯିବା ପାଇଁ। ତା ସହିତ ଯେଉଁମାନେ ଅଫିସ୍ ଯିବା କଥା ସେମାନେ ବି ହଇରାଣ ହେଉଛନ୍ତି। ତାଠାରୁ ବଡ଼ କଥା ହେଉଛି, ଯେଉଁ ବର୍ଷା ହେଇଛି ତା ରାସ୍ତାଘାଟରେ ପାଣି ଜମିଯାଇଛି, ଯାହା ପାଇଁ ଯାତାୟାତ ମଧ୍ୟ ପୁରାପୁରି ବାଧାପ୍ରାପ୍ତ ହେଉଛି। ଯେଉଁମାନେ ରହିଛନ୍ତି ତଳିଆ ଅଞ୍ଚଳର କର୍ମଚାରୀ, ତଳିଆ ଅଞ୍ଚଳରେ ଯେଉଁ ଲୋକ ରହିଛନ୍ତି, ସେମାନେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେଉଁ ପ୍ରବଳ ବର୍ଷା ହେଉଛି। ଯେହେତୁ କଟକ ସହର ଗୋଟେ ପୁରାତନ ସହର, ସବୁଠାରୁ ବଡ଼ କଥା ହେଉଛି କଟକ ସହର ହେଉଛି ଗୋଟେ 52 ବଜାର 53 ଗଳିର ସହର। ଆଉ ଏ ଗଳି କନ୍ଦିରେ ଯେତେବେଳେ ବର୍ଷା ପାଣି ଯେତେବେଳେ ବୁଡ଼ିଯାଏ, ରାସ୍ତାଘାଟ ଯେତେବେଳେ ବୁଡ଼ିଯାଏ, ସେତେବେଳେ କାହା ଘରେ ମଧ୍ୟ ପାଣି ପଶିଯାଏ। ରାସ୍ତା ମଧ୍ୟ ପାଣିରେ 2 ଫୁଟ ଉଞ୍ଚାର ପାଣି, 2-3 ଫୁଟ ଉଞ୍ଚାର ପାଣି ମଧ୍ୟ ଜମା, ଯାହା ପାଇଁ ଲୋକମାନେ ବହୁତ ହଇରାଣ ହରକତ ହୁଅନ୍ତି। ଆଉ ଆମ ସହିତ ବର୍ତ୍ତମାନ ଜଣେ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କେମିତି ବର୍ଷା ପାଇଁ ଆପଣ ବହୁତ ହଇରାଣ ହରକତ ହେଉଛନ୍ତି? କଟକରେ ଯେଉଁ ଲଗାଣ ବର୍ଷା ସକାଳୁ ଜାରି ରହିଛି, ସେଥିପାଇଁ ଆପଣ ବହୁତ ହଇରାଣ ହେଉଛନ୍ତି। ଆଉ କ'ଣ କହିବେ, ଯେଉଁ କେଉଁଭଳି ଭାବରେ ଆପଣ ବର୍ଷା ପାଇଁ ହଇରାଣ ହେଉଛନ୍ତି?
ବର୍ଷା ପାଇଁ ବହୁତ ହଇରାଣ ହେଉଛି। କଟକ ଟାଉନରେ ବେଙ୍ଗ ମୁତିଲେ ପାଣି। ଆଉ ସକାଳେ ଆସି ଉଦ୍ଧାର କାମ, ଦୋକାନ ଖୋଲୁଛୁ ଆସିକିନା। ଆଉ ଘରୁ ତ ବାହାରି ଆଉନି। ବର୍ଷା ହେଉଛି ଲଗାଣ ବର୍ଷାରେ ପ୍ରଶାସନ କିଛି ବ୍ୟବସ୍ଥା କରୁନାହିଁ। ଆଉ ବେଙ୍ଗ, କଟକଟା ବେଙ୍ଗ ମୁତିଲେ ପାଣି। ଆଉ କ'ଣ କହିବି, କଟକ ଅବସ୍ଥା ଏଇ ଦୟନୀୟ ଅବସ୍ଥା। ଆଉ
କେତେ ବର୍ଷା ସକାଳୁ?
ବର୍ଷା ତ ବହୁତ ଜୋର ବର୍ଷା ହେଇଛି, ଆଣ୍ଠିଏ ଲେଖା ପାଣି ହେଇଯାଇଛି। ଦେଖନ୍ତୁ, ପାଣି ଆଣ୍ଠିଏ ଲେଖା ହେଇଯାଇଛି।
ଆପଣଙ୍କ ଘରଟା କୋଉଠି?
ଆମ ଘରେ ଶଙ୍କରପୁର।
କେତେ ବର୍ଷା ଆପଣ ଗଳି?
ଆଉ ଗଳି ଭିତରେ ପାଣି, ଆଣ୍ଠିଏ ଲେଖା ପାଣି। ସେଥିରେ ଆସିକିନା ଦୋକାନ ଖୋଲୁଛୁ। ଆଉ ଦୋକାନ ଆଗେ ଆଣ୍ଠିଏ ଲେଖା ପାଣି, ଦେଖନ୍ତୁ ପାଣି ସବୁ ହେଇଛି।
ଆପଣ ଦେଖୁଥିଲେ ସିଧା ଚିତ୍ର, ଯେଉଁ ଚିତ୍ର ଯେଉଁଠି ଦୋକାନ ବଜାର, ଦୋକାନ ଆଗରେ ମଧ୍ୟ ପାଣି ଜମିଛି, ରାସ୍ତାରେ ମଧ୍ୟ ପାଣି ଜମିଛି, ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଆଉ ସବୁଠାରୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଟକ ସହରର ଉନ୍ନତି ପାଇଁ ଯେଉଁ କାର୍ଯ୍ୟ ଗୁଡ଼ା ଚାଲିଛି, ଜାଇକା କାର୍ଯ୍ୟ ହେଉ, ଉନ୍ନତିକରଣ ପାଇଁ ବିଭିନ୍ନ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ହେଉ, ସେଥିପାଇଁ ରାସ୍ତାଘାଟରେ କିଛି ଖାଲ ମଧ୍ୟ ଜମା ରହିଛି, ଖାଲ ହେଇଛି, ଯେଉଁ ଖାଲ ପାଇଁକା ଲୋକମାନେ ଏଇ ବର୍ଷାରେ ଯିବା ଆସିବା ପାଇଁ ଟିକେ ହଇରାଣ ହେଉଛନ୍ତି।
ନିଶ୍ଚୟ ବିଭୁ ପ୍ରସାଦ, ଯେମିତି ଆପଣ ସୂଚନା ଦେଉଛନ୍ତି, କଟକରେ ବହୁତ କାମ ତ ଚାଲିଛି, କିନ୍ତୁ ଇଏ ପ୍ରତିବର୍ଷର ସମସ୍ୟା। ପ୍ରତିବର୍ଷ ଏଇଭଳି ଭାବରେ ବର୍ଷା ହେଲେ ପାଣି ଜମି ରହୁଛି, ନିଷ୍କାସନରେ ଅସୁବିଧା ହେଉଛି ଏବଂ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ସମସ୍ୟା ବର୍ଷ ବର୍ଷର, ସବୁବେଳେ ଲୋକମାନେ ଦାବି କରୁଛନ୍ତି ୟାକୁ ଠିକ୍ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ବିଭୁ ଆପଣଙ୍କର ସୂଚନା ପାଇଁ।